କୌଣସି କାରଣରୁ ଯଦି ଆପଣଙ୍କର ପ୍ଲେ ଷ୍ଟୋର୍ ଖରାପ ହେଇଛି, ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ ହେଉନି ଆଉ ଆପଣ ପ୍ଲେ ଷ୍ଟୋର୍ରୁ କିଛି ବି କୌଣସି କାରଣରୁ ଡାଉନଲୋଡ଼୍ କରିପାରୁନାହାନ୍ତି, ତ ମୁଁ ଆଜି ଆପଣଙ୍କୁ ଏପରି ଏକ ଆପ୍ଲିକେସନ୍ ବିଷୟରେ କହିବି, ସେ ଆପ୍ଲିକେସନ୍ରୁ ଆପଣ ପ୍ଲେ ଷ୍ଟୋର୍ଠୁ ଅଧିକା କାମ କରିପାରିବେ। ମୁଁ ଚ୍ୟାଲେଞ୍ଜ ଦେଉଛି, ପ୍ଲେ ଷ୍ଟୋର୍ଠୁ ଅଧିକା ଯଦି କିଛି ଗେମ୍, ହ୍ୟାକିଂ ଗେମ୍ ବା MOD version game ଦରକାର, ତ ମୁଁ ଗୋଟେ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ସେ ଆପ୍ଲିକେସନ୍ ଥ୍ରୁରେ ପ୍ଲେ ଷ୍ଟୋର୍ରେ ଯେତିକି ଆପ୍ଲିକେସନ୍ ଅଛି ତାଠୁ ଅଧିକା ସେଥିରେ ଆପ୍ଲିକେସନ୍ ଅଛି, ଆଉ ଆପଣ ପ୍ଲେ ଷ୍ଟୋର୍କୁ ପୁରାପୁରି ଭୁଲିଯିବେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ। ତ ଚାଲନ୍ତୁ, ସେ ଆପ୍ଲିକେସନ୍ର ନାଁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଚିହ୍ନ ଅନ୍ କରିନାହାନ୍ତି ତାହେଲେ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ସେ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଫୁଲି ଡିଟେଲ୍ କହିଦେଉଛି। ଡାଉନଲୋଡ଼ କରିବେ କେଉଁଠୁ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି ଯେ କେଉଁଠୁ ଆପଣ ସେ ଆପ୍ଲିକେସନ୍ଟା ଡାଉନଲୋଡ଼ କରିବେ। ତ ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ତ ସେ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିବନି, ତ ଫାଷ୍ଟ ପ୍ଲେ ଷ୍ଟୋରରୁ ଟୋଟାଲ୍ ଖୋଜିବେନି। ତ ସେ ଆପ୍ଲିକେସନ୍ ନାଁ ହେଉଛି ଏସି ମାର୍କେଟ। ତ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଉନଲୋଡ଼ କରିପାରିବେ। ତ ଫାଷ୍ଟ ଆପଣ ଦେଖିପାରୁଥିବେ ଯେମିତି ପ୍ଲେ ଷ୍ଟୋର ଇଣ୍ଟରଫେସ୍ ଡିଟୋ ସେମିତି ଇଣ୍ଟରଫେସ୍। ତ ଏଠି ଆପଣ ଯଦି ଆପ୍ଲିକେସନ୍ ବ୍ରାଉଜ୍ କରିବା ପାଇଁ ଚାହାନ୍ତି, ତ ମୁଁ ଫଟାଫଟ ଆପଣଙ୍କୁ ଆର ଆପ୍ଲିକେସନ୍ର କାମ କ'ଣ କହିଦେଉଛି। ତ ନ୍ୟୁ ରିଲିଜ୍ରେ ଯଦି ଚାହାନ୍ତି ସବୁକିଛି, ତ ଦେଖିପାରୁଥିବେ ପ୍ଲେ ଷ୍ଟୋରରୁ ଯେମିତି MX player ସବୁ ଲଞ୍ଚର ଫଞ୍ଚର ଥାଏ, ହ୍ୱାଟ୍ସଆପ୍ ଯାହା ବି ହଉ, ଆପଣ ଏଠି ସବୁକିଛି ପାଇଯିବେ। ତ ବେଷ୍ଟ ଫିଚର୍ କ'ଣ? ତ ମୁଁ ଆପଣଙ୍କୁ ଯେ କହିଲି ପ୍ଲେ ଷ୍ଟୋରଠୁ ଅଧିକା ଆପଣ ଏଠି କ'ଣ ପାଇପାରିବେ। ତ ଫାଷ୍ଟ ଆପଣଙ୍କୁ ଗୋଟେ ଅପସନ୍ ଥିବ, ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦେବା ପାଇଁ ଯାଉଛି MODS। ତ ଏଠି ଆପଣ ସବୁ MX player pro, ଯେଉଁଟାକି 170 ଟଙ୍କା କି 180 ଟଙ୍କା ପଡ଼ୁଛି ପ୍ଲେ ଷ୍ଟୋରରେ, କି 320 ଟଙ୍କା ହେଇଗଲାଣି ବୋଧେ, ତ ତାର ପ୍ରୋ ଭର୍ସନ୍ ଆପଣ ଏଠି ଫ୍ରିରେ ପାଇପାରିବେ। ତ ଫାଷ୍ଟ ଆପଣ ଦେଖିପାରୁଥିବେ ଗୋଟେ ଗେମ୍ ଖେଳୁଥିବେ ପ୍ରାୟ କ୍ଲାସ୍ ଅଫ୍ କିଙ୍ଗସ୍। ତ ଏ ଆପ୍ଲିକେସନ୍ ଦେଖିପାରୁଥିବେ MOD version. ତ ସବୁକିଛି ଭର୍ସନ୍ ଆର୍ ଅନଲକ୍ ଥାଏ, ସବୁକିଛି ପେଡ଼୍ ଆପ୍ଲିକେସନ୍ ଏଠୁ ଫ୍ରିରେ ଆପଣ ଡାଉନଲୋଡ଼ କରିବେ। କୌଣସି ବି ଆପ୍ଲିକେସନ୍ ହଉ, ଆପଣ ଗେମ୍ ଖେଳିବା ପାଇଁ ଯଦି ପସନ୍ଦ କରନ୍ତି ତାହେଲେ ଆପଣ ଏଠି ଗେମ୍ ଫ୍ରିରେ ସବୁ ଡାଉନଲୋଡ଼ କରିବେ। ଯେଉଁ ଗେମ୍ ସବୁ ପେଡ଼୍ ପ୍ଲେ ଷ୍ଟୋରରେ ବହୁତ ପଇସା ପଡ଼େ, ଆଉ କ୍ରାକ୍ ଭର୍ସନ୍ ଥାଏ, ଷ୍ଟେପ୍ କିଣିବା ପାଇଁ ହେଲେ, କୌଣସି ଲେଭେଲ୍ କିଣିବା ପାଇଁ ହେଲେ ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼େ। ତ ଏଠି ଆପଣ ବିଲକୁଲ କିଛି ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, ଆପଣ ଏଠି ଟୋଟାଲି ସବୁକିଛି ଫ୍ରିରେ। ତ ଆପ୍ଲିକେସନ୍ ମ୍ୟାନେଜରକୁ ଗଲେ ନୂଆ ନୂଆ ଆପ୍ଲିକେସନ୍ ଆପଣ ଏଠି ପାଇଯିବେ। ୱେଦର ହଉ, ୱିଜଗେଟ୍ ହଉ, ଟ୍ରାନ୍ସଫର୍ ହଉ, ଟୁଲ୍ସ ହଉ, ସ୍ପଟ୍ସ ହଉ, କୌଣସି ବି ଲାଇଭ୍ ୱାଲପେପର୍ ହଉ, ଯେଉଁ ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ ଲାଇଭ୍ ୱାଲପେପର୍ ଭିତରେ ବି ଯେତିକି ଆପ୍ଲିକେସନ୍ ଅଛି ଆପଣ ସମସ୍ତଙ୍କୁ ତ ଆପଣ ମିଳିଯିବ ସବୁକିଛି ଆପ୍ଲିକେସନ୍। ତ ନେଟ୍ ସ୍ଲୋ ଅଛି। ତ ଏଜୁକେସନ୍ ଆପ୍ଲିକେସନ୍ ହଉ, ସବୁକିଛି ଆପ୍ଲିକେସନ୍ ଆପଣ ଏଠି ଫ୍ରିରେ ଡାଉନଲୋଡ଼ କରିବା ପାଇଁ ମିଳିଯିବ। ତ ଯଦି ପ୍ଲେ ଷ୍ଟୋର୍ ଆପଣ କୌଣସି କାରଣରୁ କାମ କରୁନି, ଆପଣ କୌଣସି ଆପ୍ଲିକେସନ୍ ଅପଡ଼େଟ୍ ବି କରିପାରୁନାହାନ୍ତି, ତ ସିମ୍ପଲ୍ ଆପଣ ନିଜ ମ୍ୟାନେଜରକୁ ଯାଇ, ଡାଉନଲୋଡ଼ ମ୍ୟାନେଜରକୁ ଯାଇ ଆପଣ ଦେଖିପାରୁଥିବେ ଅପଡ଼େଟ୍ ଅପସନ୍ ଥିବ। ତ ଏଠି ଆପଣ ଯେକୌଣସି ବି ଆପ୍ଲିକେସନ୍ ଅପଡ଼େଟ୍ କରିବା ପାଇଁ ଚାହାନ୍ତି ଏଠି ଅପଡ଼େଟ୍ କରିଦେବେ। ତ ବାସ୍ କେବଳ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବାର ଥିଲା ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ। ତ ଏସି ମାର୍କେଟ ଯଦି ଜାଣିଛନ୍ତି ଆପଣଙ୍କ ଭଲ କଥା, ଯଦି ଜାଣିନାହାନ୍ତି ତ ମୁଁ ଡାଉନଲୋଡ଼ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ଆପଣ ସବୁକିଛି ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଯାହା ଡାଉନଲୋଡ଼ କରୁଛନ୍ତି ଏଠି ଆପଣ ସିମ୍ପଲି ସବୁକିଛି ଡାଉନଲୋଡ଼ କରିପାରିବେ। ତ ସବୁଠୁ ଭଲ କଥା ହେଉଛି ଆପ୍ଲିକେସନ୍ ହଉ, ଗେମ୍ସ ହଉ, ସବୁକିଛି। ତ ଆପଣ ମୁଁ ସବୁଠୁ ବାରମ୍ବାର କହୁଛି ଯେ ମୋଡ଼୍ସ ଭର୍ସନ୍ ଗୋଟେ ଅଛି, ଦେଖିପାରୁଥିବେ ମୋଡ଼୍ସ। ତ ସବୁ ଆପ୍ଲିକେସନ୍ର ମୋଡ଼୍ ଭର୍ସନ୍ ମାନେ ହ୍ୟାକିଂ କହିତେ ଗଲେ କ୍ରାକିଂ ଭର୍ସନ୍ ଆପଣଙ୍କୁ ଏଠି ସବୁ ଆପ୍ଲିକେସନ୍ର ମିଳିଯିବ, ସବୁ ବହୁତ କିଛି ଆପ୍ଲିକେସନ୍ ତ ଅସରନ୍ତି, ସରିବାର ନାଁ ନେଉନି। ତ ଦେଖିପାରୁଥିବେ ଯେତେ ସ୍ଲାଇଡ଼୍ କରିବେ ସେତେ ତଳକୁ ତଳକୁ ଯାଇକି ଆପଣ ଆପ୍ଲିକେସନ୍ ସବୁ ଡାଉନଲୋଡ଼ କରିବା ଅପସନ୍ ମିଳିଯିବ। ତ ପେଡ଼୍ ଆପ୍ଲିକେସନ୍ ସବୁ ଏଠି ଫ୍ରିରେ ମଧ୍ୟ ମିଳିଯିବ। ତ ଆପଣଙ୍କୁ ଏ ଆପ୍ଲିକେସନ୍ ସେ ଆପ୍ଲିକେସନ୍ କିଛି ବି, ତ ଗୋଟେ ମ୍ୟୁଜିକ୍ ପ୍ଲେୟାର ଆପଣ ଦେଖିପାରୁଥିବେ ମୋଡ଼୍ ଅନଲକ୍ଡ ମାନେ ସବୁକିଛି ଭର୍ସନ୍ ଆର୍ ଅନଲକ୍ଡ ହେଇଛି, ଯେଉଁଟା କମ୍ପାନୀ ବନ୍ଦ କରି ରଖିଥାଏ। ତ ଆପ୍ଲିକେସନ୍ ଆପଣ ଯେଉଁ ଡାଉନଲୋଡ଼ କରୁଛନ୍ତି ସବୁକିଛି ଅନଲକ୍ ଭର୍ସନ୍ ମିଳିବ। ତ ବାସ୍ ଯଦି ଭିଡ଼ିଓ ଭଲ ହେଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି ମୋତେ ମନରେ ସେୟାର କରନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ଆନ୍ସର୍ ନିହାତି ଦେବି। ତ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ବାରମ୍ବାର କହୁଛି ଇନଷ୍ଟଲ୍ ଲିଙ୍କ୍ ପ୍ଲେ ଷ୍ଟୋରରୁ ମିଳିବନି, ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଉନଲୋଡ଼ କରିଦିଅନ୍ତୁ। ବାସ୍ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ପ୍ଲେ ଷ୍ଟୋରକୁ ଫୁଲି ଟୋଟାଲି ଭୁଲିଯିବେ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ। ତ ବାସ୍ ରହୁଛି, ଦେଖା ପୁଣି ଆମେ ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣଙ୍କ ଶୁଭ।